ଶିଳ୍ପ ସଚେତନତା ଶିବିର। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର କପିଳେଶ୍ୱର ମନ୍ଦିର ପରିସରରେ କଟକ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଶିଳ୍ପ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୃଷି ବିଭାଗ ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି, ବାଙ୍କି କୃଷି ବିଭାଗ ସହ ଅଧିକାରୀ ଶ୍ରୀନିବାସ ଦାସ, ବାଙ୍କି ଉପଖଣ୍ଡ ସ୍ତରୀୟ ପ୍ରାଣୀଧନ ଚିକିତ୍ସାଧିକାରୀ ଶିଶିର କୁମାର ସାହୁ, ସରକାରୀ ଶିଳ୍ପ ଅଧିକାରୀ ସତ୍ୟପ୍ରିୟ ସାହୁ, କଟକ ଜିଲ୍ଲା ଶିଳ୍ପ ସମ୍ବଳ ଅଧିକାରୀ ସୁନୀଲ କୁମାର ରାଉତ ପ୍ରମୁଖ ଯୋଗଦେଇ କ୍ଷୁଦ୍ର ଉଦ୍ୟୋଗୀ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ସହିତ ଲାଭବାନ ହେବାକୁ ପରାମର୍ଶ ଦେଇଥିଲେ। ଶ୍ରୀନିବାସ ଦାସ ବିସ୍ତୃତ ଯୁବ ଉଦ୍ୟୋଗୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସତ୍ୟପ୍ରିୟ ସାହୁ ଶିବିରକୁ ପରିଚାଳନା କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।